ଓମ୍ ଶାନ୍ତି। 14/6/2023। मीठे ବାବା ବୋଲେ, मीठे ବଚ୍ଚେ, ଏହା ହେଉଛି ତୁମର ସତୋପ୍ରଧାନ ସନ୍ନ୍ୟାସ। ତୁମେ ଦେହ ସହିତ ଏହି ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲି ଯାଉଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଉଛି ତୁମର ସତୋପ୍ରଧାନ ସନ୍ନ୍ୟାସ। ତୁମେ ଦେହ ସହିତ ଏହି ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲି ଯାଉଛ। ପ୍ରଶ୍ନ, ତୁମେ ବ୍ରାହ୍ମଣ ପିଲାମାନଙ୍କ ଉପରେ କେଉଁ ଗୁରୁ ଦାୟିତ୍ୱ ରହିଛି? ତୁମେ ବ୍ରାହ୍ମଣ ପିଲାମାନଙ୍କ ଉପରେ କେଉଁ ଗୁରୁଦାୟିତ୍ୱ ରହିଛି? ଉତ୍ତର, ନିଜେ ପବିତ୍ର ହୋଇ ସାରା ବିଶ୍ୱକୁ ପବିତ୍ର କରିବାର ଦାୟିତ୍ୱ ତୁମ ଉପରେ ରହିଛି। ସେଥିପାଇଁ ତୁମକୁ ନିରନ୍ତର ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏହି ସ୍ମୃତି ହିଁ ଯୋଗ ଅଗ୍ନି ଅଟେ, ଯାହାଦ୍ୱାରା ଆତ୍ମା ପବିତ୍ର ହୋଇଥାଏ, ବିକର୍ମ ମଧ୍ୟ ବିନାଶ ହୋଇଥାଏ। ଗୀତ, ଦୁଃଖିयों पर रहम କରୋ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଯେ ଆମେ ହେଉଛୁ ସମସ୍ତେ ବାବାଙ୍କର ସନ୍ତାନ। ତେବେ ନିଶ୍ଚିତ ଭାବରେ ସିଏ ତୁମର ପିତା ଅଟନ୍ତି। ଏବେ ବାପାଙ୍କୁ ପିଲାମାନେ କେବେ ହେଲେ ସର୍ବବ୍ୟାପୀ ବୋଲି କହୁନାହାନ୍ତି। ଲୌକିକରେ ପିଲା କେବେ ଏପରି କହିବେ ନାହିଁ ଯେ ଆମର ପିତା ସର୍ବବ୍ୟାପୀ ଅଟନ୍ତି। ଏଠାରେ ଅବିନାଶୀ ବାବା ବସି ବୁଝାଉଛନ୍ତି, ତୁମେ ସମସ୍ତେ ମୋର ସନ୍ତାନ, ମୁଁ ତୁମର ପିତା, ଯାହାକୁ ତୁମେ ପରମ ପିତା ବୋଲି କହୁଛ। ପରମାତ୍ମାଙ୍କୁ ସୁପ୍ରିମ ସୋଲ୍ ମଧ୍ୟ କହୁଛନ୍ତି। ପରମ ଅର୍ଥାତ୍ ସୁପ୍ରିମ, ଆତ୍ମା ଅର୍ଥାତ୍ ସୋଲ୍। ତେବେ ଏଠାରେ ନିଶ୍ଚିତ ଭାବରେ ସମସ୍ତେ ସନ୍ତାନ ଏବଂ ପରମ ପିତା ଜଣେ। ସବୁ ଭକ୍ତମାନେ ଏକମାତ୍ର ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି। ଯାହାଙ୍କୁ ମନେ ପକାଯାଏ, ତାଙ୍କର ନିଶ୍ଚିତ ନାମ, ରୂପ, ଦେଶ ଏବଂ କାଳ ମଧ୍ୟ ଥାଏ। ତାଙ୍କୁ କେବେ ହେଲେ ଅନନ୍ତ ଅର୍ଥାତ୍ ଆଦି ଅନ୍ତରୁ ଉର୍ଦ୍ଧ୍ୱରେ ବୋଲି କୁହାଯାଇପାରିବ ନାହିଁ। ମନୁଷ୍ୟମାନେ ଈଶ୍ୱର ପିତାଙ୍କୁ ଅନନ୍ତ ବୋଲି କହିଆସିଛନ୍ତି। ତାଙ୍କର ଅନ୍ତ କେହି ପାଇପାରିବେ ନାହିଁ। ପୁଣି କହୁଛନ୍ତି ସିଏ ସର୍ବବ୍ୟାପୀ। ତେବେ ତ ବହୁତ ଅନର୍ଥ ହୋଇଗଲା। ମାଟି ଗୋଡ଼ି ସବୁଥିରେ ଈଶ୍ୱର ଅଛନ୍ତି, ପୁଣି ତାଙ୍କୁ ଅନ୍ତହୀନ ବୋଲି କହୁଛନ୍ତି। ପିଲାମାନେ ବାବାଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ସମସ୍ତ ମନୁଷ୍ୟ ସୃଷ୍ଟିକୁ ନାସ୍ତିକ, ପତିତ କୁହାଯାଉଛି। ଏଠାରେ ପ୍ରତ୍ୟେକ ନର ନାରୀ ପତିତ ଅଟନ୍ତି। ସେଥିପାଇଁ ତ ପତିତ ପାବନଙ୍କୁ ମନେ ପକାଉଛନ୍ତି। ଏହି ଦୁନିଆରେ କାହାକୁ ହେଲେ ମଧ୍ୟ ମହାନ ଆତ୍ମା କୁହାଯାଇପାରିବ ନାହିଁ। ପତିତ ଆତ୍ମା ପତିତ ଦୁନିଆରେ ରହି, ସରି, ପବିତ୍ର ଆତ୍ମା ପତିତ ଦୁନିଆରେ ରହିପାରିବେ ନାହିଁ। ବାପୁ ଗାନ୍ଧୀ ମଧ୍ୟ କହୁଥିଲେ, ପତିତ ପାବନ ସୀତାରାମ। ଏହା ମନୁଷ୍ୟମାନଙ୍କ ପାଇଁ ହିଁ କହିଛନ୍ତି, ପାଣିର ଗଙ୍ଗା ପାଇଁ ତ କହିନାହାନ୍ତି। ଏସବୁ ମିଥ୍ୟା ଅଟେ। ତେବେ ମିଛ ମାୟା, ମିଛ କାୟା, ମିଥ୍ୟା ଦୁନିଆ ମଧ୍ୟ ଅଟେ। ଏଠାରେ ସତ୍ୟ ରାଷ୍ଟ୍ର ଥିଲା, ଯେତେବେଳେ କି ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ସେହି ପୁରୁଣା ଭାରତ ହୋଇଯାଇଛି। 5000 ବର୍ଷ ପୂର୍ବରୁ ଭାରତ ଯେତେବେଳେ ନୂଆ ଥିଲା, ତାକୁ ସ୍ୱର୍ଗ କୁହାଯାଉଥିଲା। ତ୍ରେତାରେ ଦୁଇ କଳା କମ୍ ହୋଇଗଲା। ବର୍ତ୍ତମାନ ତ କଳିଯୁଗ। ଏହାକୁ ପୁରୁଣା ଦୁନିଆ ବୋଲି କୁହାଯାଉଛି। ଏହି ପୁରୁଣା ଦୁନିଆରେ ପୁରୁଣା ଭାରତ। ଦୁନିଆ ନୂଆ ବି ତ ହୋଇଥାଏ, ତ ପୁରୁଣା ବି ହୋଇଥାଏ। ବର୍ତ୍ତମାନ ଦୁନିଆ ପୁରୁଣା ହୋଇଯାଇଛି। ଏଠାରେ ସମସ୍ତେ ନାସ୍ତିକ। ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଉଛି।
ପୁଣି ଏହି ଦୁଃଖଧାମକୁ ସୁଖଧାମ ତ ଏକମାତ୍ର ବାବା ହିଁ କରିପାରିବେ। ଯେଉଁ ଭାରତ ଦିନେ ପବିତ୍ର ଥିଲା, ସେହି ଭାରତ ଏବେ ପତିତ ହୋଇଯାଇଛି। ଯେତେବେଳେ ପବିତ୍ରତା ଥିଲା ତ ଶାନ୍ତି ସମୃଦ୍ଧି ସବୁକିଛି ଥିଲା। ଭାରତର ଆୟୁଷ ପ୍ରାୟତଃ ଅଧିକ ଥିଲା, ଏବେ ତ ବହୁତ କମ୍ ହୋଇଯାଇଛି। ଭାରତ ରୋଗୀ କେବେଠାରୁ ହେଲା, ଏ କଥା ଦୁନିଆ ଜାଣିନାହିଁ। ଏପରି କହିବା ନାହିଁ ଯେ ପରମ୍ପରା ଅନୁସାରେ ରୋଗୀ ହୋଇଯାଇଛି। ଭକ୍ତି ଦ୍ୱାପରରୁ ହିଁ ଆରମ୍ଭ ହୁଏ। ଯେତେବେଳେ କଳିଯୁଗ ଶେଷ ହେଉଛି, ସେତେବେଳେ ବାବା ଆସି ଜ୍ଞାନ ଦେଉଛନ୍ତି। ଏକମାତ୍ର ଜ୍ଞାନର ସାଗରଙ୍କ ପାଖରେ ହିଁ ଜ୍ଞାନ ରହିଛି। ଜ୍ଞାନର ସାଗର ଏହା ହେଉଛି ବାବାଙ୍କର ମହିମା। ସିଏ ମନୁଷ୍ୟ ସୃଷ୍ଟିର ବୀଜରୂପ ମଧ୍ୟ ଅଟନ୍ତି। ତାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ପିତା ପୁତ୍ରର ସ୍ନେହ ରହୁନାହିଁ। ଏହା ହେଉଛି ଅନାଥ ଦୁନିଆ। ଏଠାରେ ସମସ୍ତେ ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। ସେଥିପାଇଁ ଘୋର ରୌରବ ନର୍କ ବୋଲି କୁହାଯାଉଛି। ଏହି ଭାରତ ଦିନେ ସ୍ୱର୍ଗ ଥିଲା, ବର୍ତ୍ତମାନ ନର୍କ ହୋଇଯାଇଛି। ଏ କଥା କେହି ବି ଜାଣିପାରୁନାହାନ୍ତି ଯେ ଆମେ ସମସ୍ତେ ନର୍କବାସୀ ହୋଇଯାଇଛୁ। ତେବେ ନିଶ୍ଚିତ ଭାବରେ ଏହି ନର୍କରୁ ପୁଣି ସ୍ଥାନାନ୍ତରିତ ହେବୁ ନା? କିନ୍ତୁ ଏପରି ନୁହେଁ ଯେ ଏହି ନର୍କବାସୀ ପୁଣି ସ୍ୱର୍ଗରେ ପୁନର୍ଜନ୍ମ ନେଇପାରିବେ। ଏମାନେ ସମସ୍ତେ ଏହି ନର୍କରେ ହିଁ ପୁନର୍ଜନ୍ମ ନେଉଛନ୍ତି। ଏହି ନର୍କକୁ ହିଁ ପତିତ ଦୁନିଆ କୁହାଯାଉଛି। ନିର୍ବାଣ ଧାମ ଆତ୍ମାମାନଙ୍କର ରହିବାର ସ୍ଥାନ, ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି। ଆତ୍ମା ରୂପୀ ତାରା ଅବିନାଶୀ, ଶରୀର ବିନାଶୀ ଅଟେ। ଆତ୍ମାକୁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ପଡ଼ିଥାଏ। 84 ଜନ୍ମର ମଧ୍ୟ ଗାୟନ ରହିଛି। 84 ଲକ୍ଷ ଜନ୍ମ କହିବା ମଧ୍ୟ ଗପ ଅଟେ। ବାବା ବୁଝାଉଛନ୍ତି, ଯେଉଁ ସବୁ ଆତ୍ମାମାନେ ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ଆସି ପ୍ରଥମେ ଏହି କର୍ମେନ୍ଦ୍ରିୟରେ ପ୍ରବେଶ କରୁଛନ୍ତି। କିନ୍ତୁ ସମସ୍ତେ 84 ଜନ୍ମ ନେଇପାରିବେ ନାହିଁ। ସତ୍ୟଯୁଗରେ ଯେଉଁମାନେ ଦେବୀ ଦେବତା ହେବେ, ସେହିମାନଙ୍କର ହିଁ 84 ଜନ୍ମ ହେବ। ବାବା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ସବୁ କଥା କହୁଛି। ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ। ଆଚ୍ଛା, ତେବେ ବ୍ରହ୍ମାଙ୍କର ପିତା କିଏ? ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ଶିବଙ୍କର ସନ୍ତାନ। ଏମାନଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ଅଛି, କିନ୍ତୁ ପରମ ପିତା ପରମାତ୍ମାଙ୍କର ନିଜର ଶରୀର ନାହିଁ। ବାବା କହୁଛନ୍ତି, ମୋର ନାମ ହେଲା ଶିବ। ଯଦିଓ କେହି ରୁଦ୍ର ଅଥବା ସୋମନାଥ ବୋଲି ମଧ୍ୟ କହୁଛନ୍ତି। ମୁଁ ତ ନିରାକାର ଅଟେ। ବାସ୍ତବରେ ଭାରତରେ ଶିବଙ୍କର ମନ୍ଦିର ମଧ୍ୟ ଅଛି। ତେବେ ଜ୍ଞାନର ସାଗର ପରମ ପିତା ପରମାତ୍ମାଙ୍କୁ ହିଁ କୁହାଯାଉଛି, କୃଷ୍ଣଙ୍କୁ ନୁହେଁ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ନାହିଁ। ସତ୍ୟଯୁଗୀ ଦେବତାମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ତୁମେ ଜାଣୁଛ ଯେ ଏବେ ଆମେ ହୀରା ସମାନ ହେଉଛୁ। ପରମ ପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ରାଜଯୋଗ ଶିଖାଇ ପାରିବେ ନାହିଁ। କୃଷ୍ଣଙ୍କୁ ପରମାତ୍ମା ବୋଲି କହିପାରିବା ନାହିଁ। ପରମାତ୍ମା କେବଳ ନିରାକାରଙ୍କୁ ହିଁ କୁହାଯାଉଛି। ସେହି ବାବାଙ୍କୁ ହିଁ ସମସ୍ତେ ଭୁଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ପତିତ ତମୋ ପ୍ରଧାନ ହୋଇଯାଇଛନ୍ତି। ବାବା କହୁଛନ୍ତି, ଏସବୁ ଭିନ୍ନ ଭିନ୍ନ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ। ସମସ୍ତେ ଏଠାରେ ତମୋପ୍ରଧାନ ରୋଗୀ ଦୁଃଖୀ ହୋଇଯାଇଛନ୍ତି।
ଏହି ଭାରତ କେତେ ଉଚ୍ଚ ପବିତ୍ର ଥିଲା, ଏବେ ତ ଅପବିତ୍ର କାଙ୍ଗାଳ ହୋଇଯାଇଛି। ଶାସ୍ତ୍ରରେ ତ କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ଚାଲିବ। ବାବା ବୁଝାଉଛନ୍ତି, ଏହା ହେଉଛି ଘୋର ଅନ୍ଧକାର। ବର୍ତ୍ତମାନ ଜ୍ଞାନ ସୂର୍ଯ୍ୟ ପ୍ରକଟିତ ହୋଇଛନ୍ତି, ତେଣୁ ଅଜ୍ଞାନ ଅନ୍ଧକାରର ବିନାଶ ହେବ। ବାବା ହେଉଛନ୍ତି ଜ୍ଞାନର ସୂର୍ଯ୍ୟ, ଯିଏ ଆସି ଅଜ୍ଞାନତା ରୂପକ ଘୋର ଅନ୍ଧକାରକୁ ଦୂର କରୁଛନ୍ତି। ବର୍ତ୍ତମାନ ହେଉଛି ବ୍ରହ୍ମାଙ୍କର ରାତ୍ରି। ସତ୍ୟ ତ୍ରେତା ଯୁଗକୁ ବ୍ରହ୍ମାଙ୍କର ଦିନ କୁହାଯାଏ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ। ବ୍ରହ୍ମା ତ ବିଶ୍ୱ ଅଥବା ସ୍ୱର୍ଗର ରଚୟିତା ନୁହନ୍ତି। ନିରାକାର ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ହିଁ ମହିମା ରହିଛି। ସେହି ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ହେ ପିଲାମାନେ, ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ହିଁ ସବୁକିଛି ଶୁଣି ଧାରଣ କରିଥାଏ ଏବଂ ସଂସ୍କାର ନେଇଯାଏ। ଯେପରି ବାବା ବୁଝାଉଛନ୍ତି, ଯଦି ଯୁଦ୍ଧଭୂମିରେ ମୃତ୍ୟୁ ହେବ, ତେବେ ସଂସ୍କାର ଅନୁସାରେ ଜନ୍ମ ନେଇ ପୁଣି ଯୁଦ୍ଧ କରିବାକୁ ଚାଲିଯିବେ, ଅର୍ଥାତ୍ ସେନାବାହିନୀରେ ଯୋଗଦେବେ। ବର୍ତ୍ତମାନ ସମସ୍ତଙ୍କର ଆତ୍ମା ତମୋପ୍ରଧାନ ହୋଇଯାଇଛି। ସମସ୍ତେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ସବୁଠାରୁ ଅଧିକ ଦୁଃଖ କିଏ ଦେଉଛି? ଯେଉଁମାନେ ତୁମକୁ ପରମାତ୍ମାଙ୍କଠାରୁ ବିମୁଖ କରୁଛନ୍ତି। ସେଥିପାଇଁ ଶିବବାବା କହୁଛନ୍ତି, ପିଲାମାନେ, ତୁମେ ସେମାନଙ୍କଠାରୁ ଦୂରେଇ ରୁହ। ଈଶ୍ୱର ଏକ ବୋଲି କୁହାଯାଉଛି ନା? ତୁମେମାନେ ସମସ୍ତେ କନ୍ୟା, ମୁଁ ତୁମର ବର। ହେ ସଜନୀମାନେ, ତୁମେ ସ୍ୱର୍ଗକୁ ଯିବା ପାଇଁ ବିଲକୁଲ ଯୋଗ୍ୟ ନୁହଁ। ମାୟା ତୁମକୁ ସମ୍ପୂର୍ଣ୍ଣ ଅଯୋଗ୍ୟ କରିଦେଇଛି। ଏହା ହେଉଛି ରାବଣ ରାଜ୍ୟ। ସତ୍ୟଯୁଗରେ ରାମରାଜ୍ୟ ହେବ। ରାମ ଶିବବାବାଙ୍କୁ କୁହାଯାଉଛି। ବର୍ତ୍ତମାନ ତୁମେ ବ୍ରାହ୍ମଣ ହୋଇଛ। ପରମ ପିତା ପରମାତ୍ମା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କଠାରୁ ତୁମେ ସମ୍ପତ୍ତି ନେଉଛ। ବର୍ତ୍ତମାନ ଭାରତବାସୀଙ୍କୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ମାତାମାନଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି। ମାତା ଗୁରୁ ବିନା କାହାର କଲ୍ୟାଣ ହୋଇପାରିବ ନାହିଁ। ଯେଉଁ ଗାୟନ କରୁଛନ୍ତି ତ୍ୱମେବ ମାତାଶ୍ଚ ପିତା, ତାଙ୍କୁ ପୁଣି ସର୍ବବ୍ୟାପୀ କହିବା କେତେ ବଡ଼ ଭୁଲ। ମାତା ପିତାଙ୍କୁ ପୁଣି ଅନ୍ତହୀନ ବୋଲି କହିଦେଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ତୁମେ ମୋର ମାତା ପିତା, ଆମେ ତୁମର ସନ୍ତାନ, ତୁମ କୃପାରୁ ଆମକୁ ଅସରନ୍ତି ସୁଖ ମିଳୁଛି। ପୁଣି ବାବାଙ୍କ ପାଖରେ କିପରି ଦୋଷ ଲଦି ଦେଉଛ? ବାବା ତ ଆସି ପତିତରୁ ପବିତ୍ର କରୁଛନ୍ତି, ରାବଣ ହିଁ ପତିତ କରୁଛି। ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ପୁନର୍ବାର ରାମରାଜ୍ୟ ଆରମ୍ଭ ହୋଇଯିବ। ଏହି ଚକ୍ରକୁ ଭଲ ଭାବରେ ବୁଝିବାକୁ ହେବ। ଅବିନାଶୀ ଇତିହାସ ଭୂଗୋଳ ଅବିନାଶୀ ବାବା ହିଁ ଶୁଣାଇବେ ନା। ଇଏ ରୁଦ୍ର ଜ୍ଞାନ ଯଜ୍ଞ ଅଟେ, କୃଷ୍ଣଙ୍କର ଯଜ୍ଞ ନୁହେଁ। ଏହା ହିଁ ଗୀତାର ରାଜଯୋଗ ଅଟେ, କିନ୍ତୁ କୃଷ୍ଣ କୌଣସି ଜ୍ଞାନ ଦିଅନ୍ତି ନାହିଁ। ଏହା ହେଉଛି ରୁଦ୍ର ଶିବ ଭଗବାନ ଉବାଚ। ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ବର୍ତ୍ତମାନ ତୁମେମାନେ ଆସିଛ ମାତା ପିତାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ। ଏହା କୌଣସି ଅନ୍ଧଶ୍ରଦ୍ଧା ନୁହେଁ। ୟୁନିଭର୍ସିଟି ଅଥବା ବିଶ୍ୱବିଦ୍ୟାଳୟ ବା କଲେଜରେ କୌଣସି ଅନ୍ଧଶ୍ରଦ୍ଧା ନଥାଏ। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ତୁମେ ବାବାଙ୍କଠାରୁ ଅସୀମ ବର୍ଷା ନେଇ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛ। ଏହା ଈଶ୍ୱରୀୟ ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ବାବା ବୁଝାଉଛନ୍ତି, ଏହି ଭାରତ ଦୈବୀ ରାଜସ୍ଥାନ ଥିଲା, ଏଠାରେ ହୀରା ଲୀଳାର ମହଲ ଥିଲା। ଭକ୍ତି ମାର୍ଗରେ ମଧ୍ୟ ସୋମନାଥଙ୍କର କେତେ ବଡ଼ ମନ୍ଦିର ତିଆରି କରିଛନ୍ତି। ତେବେ ତାହା ପୂର୍ବରୁ କ'ଣ ନଥିବ? ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି। ପୁନର୍ବାର ଏହି ଭାରତକୁ ଶ୍ରେଷ୍ଠ କରାଇବା ଏକମାତ୍ର ବାବାଙ୍କର ହିଁ କାମ। ଏବେ ତୁମେମାନେ ଜାଣୁଛ, ଆମେ ମାତା ପିତାଙ୍କ ସମ୍ମୁଖରେ ବସିଛୁ ଏବଂ 21 ଜନ୍ମ ପାଇଁ ସୁଖ ପାଉଛୁ। ବାବା କହୁଛନ୍ତି, ହେ ଆତ୍ମାମାନେ, ବର୍ତ୍ତମାନ ତୁମେ ମୋତେ ମନେ ପକାଅ, କାହିଁକି ନା ମୁଁ ତୁମର ପଥ ପ୍ରଦର୍ଶକ ଏବଂ ଉଦ୍ଧାରକର୍ତ୍ତା। ବିଶ୍ୱ ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି, ଏ କଥା ପିଲାମାନଙ୍କୁ ବୁଝାଯାଉଛି। ଏଥିରେ କୌଣସି ଅନ୍ଧଶ୍ରଦ୍ଧାର କଥା ହିଁ ନାହିଁ। ଏହା ତୁମର ସତୋପ୍ରଧାନ ବେହଦର ସନ୍ନ୍ୟାସ। ତୁମେ ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ତ୍ୟାଗ କରୁଛ। ସେଥିପାଇଁ ବାବା କହୁଛନ୍ତି, ସର୍ବଧର୍ମାନୀ, ଦେହ ସହିତ ଦେହର ସମସ୍ତ ବନ୍ଧନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ଭାବ। ବାବା କହୁଛନ୍ତି, ଏହି ଦେହର ଅଭିମାନକୁ ଛାଡ଼। ମୋତେ ମନେ ପକାଇବା ଦ୍ୱାରା ହିଁ ତୁମର ପାପ ଭସ୍ମ ହେବ। ନିରନ୍ତର ମୋତେ ମନେ ପକାଅ, ଆଉ କୌଣସି ଉପାୟ ନାହିଁ। ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ପକାଇବାକୁ ହେବ। ମାୟାକୁ ଜିତି ଜଗତଜିତ ହେବାକୁ ପଡ଼ିବ। ଏକମାତ୍ର ଶିବ ବାବା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇ ପାରିବେ। ଆଚ୍ଛା, ବର୍ତ୍ତମାନ ବାବା ଶିବଶକ୍ତିମାନଙ୍କ ଦ୍ୱାରା ଭାରତ ଉପରେ ବୃହସ୍ପତିର ଦଶା ଆଣୁଛନ୍ତି। ବାବା କହୁଛନ୍ତି, ମୁଁ ଏହି ଶରୀରର ଆଧାର ନେଇ ତାଙ୍କର ନାମ ବ୍ରହ୍ମା ରଖୁଛି। ତୁମେ ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ତେଣୁ ତୁମକୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ କହୁଛନ୍ତି, ମୋର ଏକମାତ୍ର ନାମ ଶିବ ଅଟେ। ତୁମେମାନେ ମଧ୍ୟ ଆତ୍ମା ଅଟ, ପରନ୍ତୁ ତୁମେ ଶରୀର ନେଉଛ ଏବଂ ଛାଡ଼ୁଛ। ସେଥିପାଇଁ ଜନ୍ମ ପରେ ଜନ୍ମ ତୁମର ନାମ ବଦଳୁଛି। ଯଦି ତୁମେ 84 ଜନ୍ମ ନେବ, ତେବେ 84 ନାମ ରହିବ ନା? ସମସ୍ତେ ତ 84 ଜନ୍ମ ନେବେ ନାହିଁ। କାହାର 80, କାହାର 60, ଆଉ କାହାର ପୁଣି 5-6 ଜନ୍ମ ମଧ୍ୟ ହୋଇପାରେ। ମୋର ଏକମାତ୍ର ନାମ ଶିବ ଅଟେ। ତେଣୁ ଶିବ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଯୋଗ ଅଗ୍ନି ବିନା କେବେ କେହି ପବିତ୍ର ହୋଇପାରିବେ ନାହିଁ। ତୁମେ ପ୍ରତିଜ୍ଞା କରିଛ, ବାବା ଆମେ ପବିତ୍ର ହୋଇ ଭାରତକୁ ପବିତ୍ର କରାଇ ପୁନର୍ବାର ରାଜତ୍ୱ କରିବୁ। ଯଦି ଶିବ ବାବାଙ୍କୁ ସ୍ମରଣ କରୁନାହଁ, ତାର ଅର୍ଥ ନିଜକୁ ପତିତ କରୁଛ। ସେଥିପାଇଁ ପୁଣି ଧର୍ମରାଜଙ୍କ ଠାରୁ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତୁମମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ଆତ୍ମିକ ଯାତ୍ରା। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିରନ୍ତର ଏକମାତ୍ର ବାବାଙ୍କର ସ୍ମୃତିରେ ରହି ମାୟାଜିତ ଜଗତଜିତ ହେବାକୁ ହେବ। ନିଜେ ପବିତ୍ର ହୋଇ ଭାରତକୁ ପବିତ୍ର କରିବାକୁ ହେବ। 2 ନମ୍ବର, ବୁଦ୍ଧି ଦ୍ୱାରା ଏହି ବିଶାଳ ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। ଏହି ଦେହ ଅଭିମାନକୁ ଭୁଲିବାର ଅଭ୍ୟାସ କରିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାକୁ ହେବ। ଆଜିର ବରଦାନ, କାହାଠାରୁ ଦୂରେଇ ରହିବା ପରିବର୍ତ୍ତେ ସମସ୍ତଙ୍କର ସାହାରା ହୋଇ ବିଶ୍ୱ କଲ୍ୟାଣକାରୀ ହୁଅ। କାହାଠାରୁ ଦୂରେଇ ରହିବା ପରିବର୍ତ୍ତେ ସମସ୍ତଙ୍କର ସାହାରା ହୋଇ ବିଶ୍ୱ କଲ୍ୟାଣକାରୀ ହୁଅ।
ସାରା କଳ୍ପ ଭିତରେ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ବ୍ରହ୍ମା ବାବା ଏବଂ ଈଶ୍ୱରୀୟ ପରିବାର ସହିତ ସମ୍ବନ୍ଧ ସମ୍ପର୍କରେ ଆସିବ। ବାବା କହୁଛନ୍ତି, ସାରା କଳ୍ପ ଭିତରେ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ବ୍ରହ୍ମା ବାବା ଏବଂ ଈଶ୍ୱରୀୟ ପରିବାର ସହିତ ସମ୍ବନ୍ଧ ସମ୍ପର୍କରେ ଆସିବ। ତୁମେମାନେ କାହାଠାରୁ ଦୂରେଇ ରହିବା ବାଲା ନୁହେଁ, ବରଂ ସାରା ବିଶ୍ୱର ସାହାରା ହେଉଥିବା ବିଶ୍ୱ କଲ୍ୟାଣକାରୀ ଆତ୍ମା ଅଟ। ପରିବାରର ଅବିନାଶୀ ସ୍ନେହରୂପୀ ସୂତା ଭିତରୁ ବାହାରି ପାରିବ ନାହିଁ। ତେଣୁ କେବେ ବି କୌଣସି କଥାରେ, କୌଣସି ସ୍ଥାନଠାରୁ, କୌଣସି ସେବାଠାରୁ, କୌଣସି ସାଥୀଠାରୁ ଦୂରେଇ ରହି ନିଜର ସ୍ଥିତିକୁ ଭଲ ରଖିବା ପାଇଁ ସଂକଳ୍ପ କରିବ ନାହିଁ। ଯଦି ଏହିଭଳି ଅଭ୍ୟାସ ହୋଇଯିବ, ତେବେ କେଉଁଠି ବି ତିଷ୍ଠି ପାରିବ ନାହିଁ। ସ୍ଲୋଗନ: କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗୀ ସ୍ଥିତିର ବର୍ଣ୍ଣନା କର। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ଓମ୍ ଶବ୍ଦର ଯଥାର୍ଥ ଅର୍ଥ କ'ଣ? ଯେତେବେଳେ ଆମେ ଓମ୍ ଶାନ୍ତି ଶବ୍ଦ ଉଚ୍ଚାରଣ କରୁଛୁ, ସେତେବେଳେ ପ୍ରଥମେ ପ୍ରଥମେ ଓମ୍ ଶବ୍ଦର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ହେବ। ଯଦି କାହାକୁ ପଚରାଯିବ ଯେ ଓମ୍ର ଅର୍ଥ କ'ଣ, ତେବେ ସେମାନେ ଓମ୍ର ଅର୍ଥକୁ ବହୁତ ଲମ୍ବା ଚଉଡ଼ା କରି ଶୁଣାଇଥାନ୍ତି। ଓମ୍ର ଅର୍ଥ ଓମ୍କାରକୁ ବହୁତ ଲମ୍ବା ଚଉଡ଼ା ଶବ୍ଦ କରି ଶୁଣାଇଥାନ୍ତି। ପୁଣି ଏହି ଓମ୍ ଶବ୍ଦର ଅର୍ଥକୁ ନେଇ ବହୁତ ଲମ୍ବା ଚଉଡ଼ା କରି ଶାସ୍ତ୍ର ତିଆରି କରିଦେଇଛନ୍ତି। ବାସ୍ତବରେ ଓମ୍ ଶବ୍ଦର ଅର୍ଥ କିଛି ଲମ୍ବା ଚଉଡ଼ା ନୁହେଁ। ଆମକୁ ତ ପରମାତ୍ମା ନିଜେ ଓମ୍ର ଅର୍ଥ ବହୁତ ସହଜ ଏବଂ ସରଳ ରୂପେ ବୁଝାଇଛନ୍ତି। ତେବେ ତାହା ମଧ୍ୟ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ବୁଝାଉଛନ୍ତି। ପରମାତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସନ୍ତାନମାନେ, ଓମ୍ର ଅର୍ଥ ମୁଁ ଆତ୍ମା, ମୋର ଅସଲି ଧର୍ମ ହେଲା ଶାନ୍ତ ସ୍ୱରୂପ। ବର୍ତ୍ତମାନ ଏହି ଓମ୍ର ଅର୍ଥରେ ଉପସ୍ଥିତ ରହିବାକୁ ପଡ଼ିବ। ଓମ୍ର ଅର୍ଥ ମୁଁ ଆତ୍ମା, ପରମାତ୍ମାଙ୍କର ସନ୍ତାନ। ତେବେ ମୁଖ୍ୟ କଥା ହେଲା ଯେ ଓମ୍ର ପ୍ରକୃତ ଅର୍ଥରେ ସ୍ଥିତ ରହିବାକୁ ହେବ। ବାକି ମୁହଁରେ ଓମ୍ ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ବୁଦ୍ଧିରେ ଏହି ନିଶ୍ଚୟ ରଖି ଚାଲିବାକୁ ହେବ, ଓମ୍ର ଯାହା ଅର୍ଥ ରହିଛି ସେହି ସ୍ୱରୂପରେ ସ୍ଥିତ ହେବାକୁ ପଡ଼ିବ। ସେମାନେ ଓମ୍ର ଅର୍ଥକୁ ଯେତେ ବି ଲମ୍ବା ଚଉଡ଼ା କରି ଶୁଣାନ୍ତୁ, କିନ୍ତୁ ସେମାନେ ଓମ୍ର ସ୍ୱରୂପରେ ସ୍ଥିତ ରହୁନାହାନ୍ତି। କିନ୍ତୁ ଆମେ ତ ଓମ୍ର ସ୍ୱରୂପକୁ ଜାଣିଛେ, ତେବେ ତ ସେହି ସ୍ୱରୂପରେ ସ୍ଥିତ ହୋଇ ରହୁଛେ। ଆମେମାନେ ଏହା ମଧ୍ୟ ଜାଣିଛୁ ଯେ ପରମାତ୍ମା ବୀଜରୂପ ଅଟନ୍ତି ଏବଂ ସେହି ବୀଜରୂପ ପରମାତ୍ମା ଏହି ସାରା ସୃଷ୍ଟି ରୂପୀ କଳ୍ପବୃକ୍ଷକୁ କିପରି ରଚନା କରିଛନ୍ତି, ତାର ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ଏବେ ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।